କଳାହାଣ୍ଡି କନ୍ଧମାଳ ସୀମାନ୍ତରେ ଏନକାଉଣ୍ଟର, 4 ମାଓବାଦୀ ନିହତ ହୋଇଥିବା କଳାହାଣ୍ଡି ଏସ୍ପିଙ୍କ ସୂଚନା। ଜଣେ ସୁରକ୍ଷାକର୍ମୀ ଆହତ। ଭଣ୍ଡରଙ୍ଗୀ ସର୍କି ଜଙ୍ଗଲରେ ହୋଇଥିଲା ଏନକାଉଣ୍ଟର। କଡ଼ା ସୁରକ୍ଷା ଭିତରେ ମୁମ୍ବାଇରେ ପହଞ୍ଚିଲେ ବଲିଉଡ୍ କୁଇନ୍ କଙ୍ଗନା ରାନାୱତ। ମୁମ୍ବାଇକୁ ପିଓକେ ସହିତ ତୁଳନା କରିଥିବାରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ। ସେପଟେ କଙ୍ଗନାଙ୍କ ବଙ୍ଗଳା ଉଚ୍ଛେଦ ଉପରେ ରୋକ ଲଗାଇଲେ ବମ୍ବେ ହାଇକୋର୍ଟ। ବଲାଙ୍ଗୀରରେ ଉପଜିଲ୍ଲାପାଳଙ୍କ ଅସଦାଚରଣ ଅଭିଯୋଗ ମାମଲା। ଅଭିଯୁକ୍ତ ଓ ଅଭିଯୋଗକାରୀଙ୍କ ବୟାନ ରେକର୍ଡ କଲେ ଲୋକାଲ କମ୍ପ୍ଲେଣ୍ଟ କମିଟି। ନିଲମ୍ବିତ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର କହିଲେ, ହୋଇଛି ଷଡ଼ଯନ୍ତ୍ର। ନିଶା ପାଇଁ ରାଜଧାନୀରେ ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା ଘଟଣାରେ 4 ଗିରଫ। ଗତ 2 ତାରିଖରେ ଭରତପୁରରେ ହୋଇଥିଲା ସଂଘବଦ୍ଧ ଆକ୍ରମଣ। ସଉଦା ଆଣିବାକୁ ଯାଇଥିବା ବେଳେ ଛାତ୍ରଙ୍କୁ ହତ୍ୟା। ପରିବାର ଅଭିଯୋଗ ପରେ ଖଣ୍ଡଗିରି ପୋଲିସର ତନାଘନା। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଆନ୍ଧ୍ର ଉପକୂଳରେ 13 ତାରିଖ ସୁଦ୍ଧା ସୃଷ୍ଟି ହେବ ଲଘୁଚାପ। ଦକ୍ଷିଣ ଓଡ଼ିଶାରେ ବର୍ଷା ହେବାର ପୂର୍ବାନୁମାନ କଲା ପାଣିପାଗ ବିଭାଗ। ରାଜ୍ୟରେ ପୁଣି ଆରମ୍ଭ ହେବ ଡିଏଲ୍ ଓ ଏଲ୍ଏଲ୍ ପାଇଁ ଡ୍ରାଇଭିଂ ଟେଷ୍ଟ। 2ରୁ 3 ଦିନ ଭିତରେ ଆରମ୍ଭ ହେବ ପ୍ରକ୍ରିୟା। କୋଭିଡ ନିୟମରେ ଦିନକୁ 20 ଜଣଙ୍କର କରାଯିବ ପରୀକ୍ଷା। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଦେଲେ ସୂଚନା। ଆସନ୍ତା 12ରୁ ଶ୍ରମିକଙ୍କ ପାଇଁ ଓଡ଼ିଶାରୁ ଗୁଜରାଟ ଚାଲିବ 3ଟି ସ୍ପେଶାଲ ଟ୍ରେନ୍। କାର୍ଯ୍ୟକ୍ଷେତ୍ରକୁ ଫେରିବାକୁ ଚାହୁଁଥିବା ଓଡ଼ିଆ ପ୍ରବାସୀଙ୍କ ପାଇଁ ପୁରୀ ଅହମ୍ମଦାବାଦ, ପୁରୀ ଗାନ୍ଧୀଧାମ, ପୁରୀ ଓଖା ରୁଟ୍ରେ ଚାଲିବ ଟ୍ରେନ୍। ସୂଚନା ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ପୁଣି 11 ଜୀବନ ନେଲା କରୋନା। ଦିନକରେ 3748 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 615 ଚିହ୍ନଟ। ପୁରୀ ସେବାୟତ ଆକ୍ରାନ୍ତ ହେବା ପରେ ଶ୍ରୀମନ୍ଦିର ନୀତିକୁ ନେଇ ବଢ଼ିଲା ଚିନ୍ତା। ସେପଟେ ଦେଶରେ ଦିନକରେ 89,000ରୁ ଅଧିକ ଆକ୍ରାନ୍ତ, 1115 ମୃତ।